ତୃତୀୟ ପ୍ରଶ୍ନ, ନାମକରଣର ସଫଳତା ଦୃଷ୍ଟିରୁ ସଭ୍ୟ ଜମିଦାର ଗଳ୍ପର ମୂଲ୍ୟାୟନ କର କିମ୍ବା ସଭ୍ୟ ଜମିଦାର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। ଉତ୍ତର ଆଲୋଚନା କରିବା ପିଲାମାନେ। ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତି ଥିଲେ ଅସାମାନ୍ୟ ପ୍ରତିଭାର ଅଧିକାରୀ। ଓଡ଼ିଶାର ଧୂଳି, ମାଟି, ମଣିଷ, ବନ ପାହାଡ଼କୁ ସେ ତାଙ୍କର ସାରସ୍ୱତ ସୃଷ୍ଟିରେ ଯେତିକି ପ୍ରାଣବନ୍ତ କରି ରୂପାୟିତ କରିଛନ୍ତି, ତତୋଧିକ ପରିମାଣରେ ସାମାଜିକ ଜୀବନର ନାନା ଅନ୍ୟାୟ, ଅତ୍ୟାଚାର, କଷଣ ଦୂଷଣ, ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ସେ ଦୂର କରିବା ପାଇଁ ଦେଇଛନ୍ତି ଚନ୍ଦ୍ର ଆହ୍ୱାନ। ଏ ଷ୍ଟାର୍ଟିଂଟା ବଢ଼ିଆ ହେଇଛି, ଏଇଟା ପୁରା ଘୋଷି ଦେଇକି ମନେ ରଖିଦେବ, ଯେଉଁଠି ପାରିବ ଲେଖିବ। ଏଇଟା ସଭ୍ୟ ଜମିଦାରର କୋଶ୍ଚିନ୍ ପଡ଼ିଲା ମାନେ ଏଇ ପାର୍ଟଟାକୁ ଲେଖିଦେବ, ଇମ୍ପ୍ରେସନ୍ ହେବ ବଢ଼ିଆ। ସମାଜ ବ୍ୟବସ୍ଥାର ବିଭିନ୍ନ ଦିଗକୁ ତାଙ୍କ ପ୍ରଜ୍ଞା ଓ ପ୍ରତିଭା ବିସ୍ତାରିତ ହୋଇଯାଇଛି। ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ନବ୍ୟ ସଭ୍ୟ ଇଂରାଜୀ ଶିକ୍ଷା ଲାଭ କରିଥିବା ଓ ସଭ୍ୟ ବୋଲାଉଥିବା ଜମିଦାର ରାଜୀବଲୋଚନଙ୍କ ଜୀବନର ଏକ ନକାରାତ୍ମକ ଦିଗକୁ ବାସ୍ତବ ରୂପେ ପ୍ରତିପାଦନ କରିଛନ୍ତି। ତେଣୁ ଗଳ୍ପଟିର ନାମକରଣ ସାର୍ଥକ ହୋଇପାରିଛି। ବାବୁ ବଳରାମ ବଳ କଲିକତା ବଡ଼ବଜାରର ଜଣେ ଗଦିଆନ ମହାଜନ। ସେ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଲକ୍ଷ ଲକ୍ଷ ଟଙ୍କାର ତାଙ୍କର କାରବାର। ଏକଦା ସେ ଗାଁକୁ ଆସି ଗ୍ରାମର 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳ ପ୍ରତି ଦୟାକରି ସାଙ୍ଗରେ କଲିକତା ନେଇଗଲେ। ଛେଉଣ୍ଡା ପିଲାମାନେ ଯାହାର ବାପା ମା ନଥାନ୍ତି, ତାଙ୍କୁ ଛେଉଣ୍ଡ ପିଲା କୁହାଯାଏ। ସେଠାରେ ଗୋପାଳ ପ୍ରଥମେ ବୋଲହାକ କରୁଥିଲା। ଘଟଣାକ୍ରମେ ଆକବରୀ ମୋହର ପୁଟୁଳି ଦେଇ ସେ ମହାଜନ ବଳଙ୍କର ବିଶ୍ୱସ୍ତ ହେଲା। ଓଡ଼ିଆ ବ୍ରାହ୍ମଣଙ୍କ ରୋଷେଇରେ ରୁଚି ରଖିଥିବା ବଳରାମ ବାବୁଙ୍କୁ ରୋଷେଇ କରି ଖାଇବାକୁ ଦେଇ ସେ ତାଙ୍କର ଅତି ପ୍ରିୟ ହେଲା। ଫଳରେ ବାବୁ ବଳରାମ ଗୋପାଳକୁ ତାଙ୍କ ବ୍ୟବସାୟର ଅଂଶୀଦାରର ମାନ୍ୟତା ଦେଲେ। ଛେଉଣ୍ଡ ଗୋପାଳ ଗଦିରେ ବାବୁ ଗୋପାଳ ମହାପାତ୍ର ଭାବେ ପରିଚିତ ହେଲେ। ବଳରାମ ବାବୁ ଗୋପାଳ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତା ପାଇଁ ଗାଁରେ ଘର ତୋଳିଦେଲେ, ବିବାହ ସମ୍ପନ୍ନ କରିଲେ ଓ ତାଲୁକ କିଣିଦେଲେ। ବାବୁ ଗୋପାଳ ମହାପାତ୍ର ଜମିଦାର ଭାବରେ ନିଜର ପ୍ରତିଷ୍ଠା ରଖିଲେ। ତାଙ୍କର ଏକମାତ୍ର ସନ୍ତାନ ରାଜୀବ ଅବଧାନଙ୍କ ପାଖରେ ପାଠ ପଢ଼ିବା ବେଳୁ ଦୁଷ୍ଟାମି କଲା। ପତ୍ନୀଙ୍କ ଅନୁରୋଧରେ ଗୋପାଳ ରାଜୀବଙ୍କୁ କଲିକତା ନେଇଗଲେ ଓ ସେଠାରେ ଇଂରାଜୀ ପଢ଼ାଇଲେ। ରାଜୀବଙ୍କର ପଢ଼ା ପ୍ରତି ଆଦୌ ନିଷ୍ଠା ରହିଲା ନାହିଁ। ଘଟଣାକ୍ରମେ ସନ୍ନିପାତ ରୋଗରେ ଗୋପାଳଙ୍କର ମୃତ୍ୟୁ ହେଲା। ତେଣୁ ଗୋପାଳଙ୍କର ମୃତ୍ୟୁ ସନ୍ନିପାତ ରୋଗରେ ହେଇଥିଲା। ବାବୁ ବଳରାମ ଶତ ଚେଷ୍ଟା କରି ରାଜୀବଙ୍କ ଭବିଷ୍ୟତ ଗଢ଼ିପାରିଲେ ନାହିଁ। ତେଣୁ ସେ ତାଙ୍କୁ ଗାଁକୁ ପଠାଇଦେଲେ। ଗାଁକୁ ଆସି ରାଜୀବ ଇଂରାଜୀ ଶିକ୍ଷାର କୁପ୍ରଭାବରେ ନାନା ମନ୍ଦ କାର୍ଯ୍ୟମାନ କଲେ। ଗୋପାଳଙ୍କ ମୃତ୍ୟୁର ସଂସ୍କାର କର୍ମଠାରୁ ନିଜର ବିବାହ ଆଦି ରାଜୀବଙ୍କ ମନ୍ଦବୁଦ୍ଧିର ପରିଚୟ ବହନ କରେ। ତାଲୁକ ବନ୍ଧା ପଡ଼ିବା ଓ ରାଜୀବ ଆସାମ ଯାଇ ଚାକିରି କରିବା ସଭ୍ୟ ଜମିଦାରଙ୍କ ଜୀବନଧାରାର ଅବିଲକ୍ଷଣର ପରିଚାୟକ। ନାମକରଣର ସଫଳତା ଦୃଷ୍ଟିରୁ ଗଳ୍ପଟି ବାସ୍ତବଧର୍ମୀ। ନେକ୍ସଟ ଭିଡ଼ିଓରେ ପିଲାମାନେ, ଆମର ଲାଷ୍ଟ କୋଶ୍ଚିନ୍ ଯେଉଁଟା ଅଛି ସଭ୍ୟ ଜମିଦାରର, ସେଇଟା ଆଲୋଚନା କରିବା।